ବାବାଜୀ ଆସିଛି ଦୀକ୍ଷିତ ନେଇକିରି, ମୁଁ ଘରକୁ ଯିବା କଥା ନୁହଁ ଆଉ। ତେଣୁ ମୋ ପିଲାଦିନଠୁ ମୁଁ ଦେଖିବାକୁ।
ଆପଣ ପିଲାଦିନରୁ ଦେଖି ଆସୁଛନ୍ତି?
ପିଲାଦିନଠୁ।
ଏ ଯୋଉ ବାତ୍ୟା ହେଲା, ସେତେବେଳେ ବି କିଛି ହେଲାନି?
କିଛି ହେଇନି।
ମାନେ ସେ ବାତ୍ୟା ଥିଲେ ସେତେବେଳେ ଖୋଲା ଥିଲା?
ହଁ, ସେତେବେଳେ ଏ ଘର ନଥିଲା, ଖୋଲା ଆଜବେଷ୍ଟ ଏ ଟିଣ ଘର ଥିଲା। ଏ ଟିଣ ବାତ୍ୟା ଫୋପା ଦେଲା, ତା ଉପରେ ଗୋଟେ ପଡ଼ିଗଲା, ନିଆଁ ରହିଛି ଆଉ।
ସେତେବେଳେ ବି ଜଳୁଛି?
ହଁ।
ଆଚ୍ଛା, ସେ ଅଗ୍ନିଟା କୋଉଠୁ ଆସୁଛି?
ସେ ତଳକୁ ଉଠୁଛି ଆଉ।
କେବେ କିଏ ତାକୁ ଖୋଳି ଖାଳି କିଏ?
ଖୋଳି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ସ୍ଥାନରେ, ଯାହା ଅଲୌକିକତାରେ ଭରି ରହିଛି। ଏହା ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି। ଆପଣମାନେ ଜାଣିଥିବେ ଧ୍ରୁବ ନକ୍ଷତ୍ର, ଧ୍ରୁବ ତାରା, ଯାହା ଆମେ ଶୁଣିଛୁ ପିଲାଦିନରେ, ଏ ହେଉଛନ୍ତି ସେଇ ଧ୍ରୁବ ପୀଠସ୍ଥଳୀ, ଯେଉଁଠି ଆସି ଆମେ ପହଞ୍ଚି ଯାଇଛୁ। ଆସନ୍ତୁ ଆମେ ବିସ୍ତୃତ ରୂପରେ ଜାଣିବା ଏହି ପୀଠର ମହିମା ବିଷୟରେ ଏବଂ ଏହି ପୀଠର ଅଲୌକିକତା ବିଷୟରେ। ଆପଣ ନିଜେ କ'ଣ ଏଠି ଅଲୌକିକତା କେବେ କ'ଣ ପାଇଛନ୍ତି?
ହଁ।
କ'ଣ ପାଇଛନ୍ତି, ସେ ବିଷୟ ଟିକେ କହିବେ?
ଇଏ ଠାକୁର ସଜୀବ ବାଗିଆ। ହଁ, ଯିଏ ଯାହା ଚିନ୍ତା କରିବ ସେ ମାନସିକ ପୂରଣ ହେବ।
ଏଇ ଯୋଉ ଅଗ୍ନିଟି ଜଳୁଛି, ଏଇଟା କେବେଠାରୁ ଜଳୁଛି?
ସତ୍ୟ ଯୁଗରୁ। ସିଏ ଧ୍ରୁବ ତପସ୍ୟା କଲା ବେଳେ ଜଳୁଛି ଆଉ।
ସେବେଠାରୁ ଜଳୁଛି ଏପର୍ଯ୍ୟନ୍ତ?
ହଁ, ସେମିତି। ଯିଏ ଆସନ୍ତି ପକାନ୍ତି।
କେବେ ବି ଲିଭିନି? କେବେ ଲିଭିନି?
ନା, ହଁ, ନିଭି ଯାଇଥିଲା ମଝିରେ। ନିଭିଗଲା କ'ଣ, ଗଉଡ଼ ବର୍ଷା ହେଇଥିଲା, ମଇଁଷି ଜଗିଥିଲେ।
କେବେ?
ସିଏ ଆସି ସିଏ କୋଉ ଯୁଗରେ ହେଇଛି ଆଉ।
ଆଚ୍ଛା, ଏବେ ନୁହଁ?
ନାଇଁ, ସିଏ ପିଙ୍କା ନଗେଇ ଆସିକିରି ଏଇ ନିଆଁରେ ପିଙ୍କା ନଗେଇଲେ। ଯଦି ପିଙ୍କା ନଗେଇଲେ ମାରା ହେଇଗଲା, ନିଭିଗଲା। ସେଇଠୁ ତାକୁ 25ଟା କରି ସେଇଠୁ ସୂର୍ଯ୍ୟ ରଶ୍ମି କାଚ, ତା ଦେହରେ ସୂର୍ଯ୍ୟଙ୍କ ନିଆଁ ଆଣିକି ସେଇଠୁ ନଗେଇକିରି ଅଛି।
ଏ କଥାଟା କ'ଣ ଆପଣଙ୍କ ଗୁରୁଙ୍କ କାଳରୁ ନା କୋଉ କାଳରୁ?
ହଁ, ଗୁରୁ, ଆମ ଗୁରୁ ଆମକୁ କହିଛନ୍ତି, ତାଙ୍କ ସିଏ କହିଛନ୍ତି। ସିଏ କେତେ ପୁରୁଷ, କେତେ ଯୁଗ ଗଲାଣି ଆଉ କ'ଣ।
କେତେ ଯୁଗରୁ ଏଇ ଅଲୌକିକତା ଏଇଠାରେ ଅଛି?
ଅଛି।
କେତେ ଲୋକ ଜାଣିଛନ୍ତି ଏ ବିଷୟରେ?
ହଁ, ବହୁତ ଲୋକ ଜାଣିଛନ୍ତି।
ଆସୁଛନ୍ତି ସଦା?
ହଁ।
ପ୍ରତ୍ୟେକ ଦିନ ଆସୁଛନ୍ତି?
ଭୁବନେଶ୍ୱର, କଟକ, ବହୁତ ଆଡୁ ଆଉଛନ୍ତି।
ବହୁତ ଆଡୁ ଆସୁଛନ୍ତି।
ହଁ, ବାବାଜୀ ମାନେ ବହୁତ ଆଉଛନ୍ତି।
ମାଳିକାରେ କ'ଣ ଲେଖା ହେଇଛି ଏ ବିଷୟରେ?
ମାଳିକା ଭାଗବତରେ ଚତୁର୍ଥ ଖଣ୍ଡ ସପ୍ତମ ଠୁ ଦଶମ ଅଧ୍ୟାୟରେ ପଡ଼ିବ, ଜାଣିବ।
ଧ୍ରୁବ ଦାସଙ୍କୁ, ଯିଏ ସତ୍ୟଯୁଗରେ ଏହି ସ୍ଥାନରେ ସାଧନା କରୁଥିଲେ, ଯାହାଙ୍କର ଲୀଳା ଏପର୍ଯ୍ୟନ୍ତ ଜାରି ରହିଛି ଧ୍ରୁବ ପୀଠସ୍ଥଳୀ। ଏଟା ଦେଖନ୍ତୁ, ଏଠାରେ ଅଛନ୍ତି, ଏଇ ଅଗ୍ନିଟି ପ୍ରଜ୍ୱଳିତ ଅଛି। ବାବା, କୋଉ ଯୁଗରୁ ଚାଲିଛି ନା?
ହଁ, ସତ୍ୟ ଯୁଗରୁ ଆଉ।
ସତ୍ୟ ଯୁଗରୁ ଚାଲିଛି?
ସତ୍ୟ ଯୁଗରୁ ଚାଲିଛି।
ମାନେ ଆପଣ ଆସିବାର ଦେଖିବାର କେବେ ବି ଲିଭିନି?
ନାଇଁ, ମୋ ପିଲାଦିନ ତ ଆମ ଘର ନିକଟ ଏଇ କତି। ମୁଁ ବାବାଜୀ ଆସିଛି ଦୀକ୍ଷିତ ନେଇକିରି, ମୁଁ ଘରକୁ ଯିବା କଥା ନୁହଁ ଆଉ। ତେଣୁ ମୋ ପିଲାଦିନଠୁ ମୁଁ ଦେଖିବାକୁ।
ଆପଣ ପିଲାଦିନରୁ ଦେଖି ଆସୁଛନ୍ତି?
ପିଲାଦିନଠୁ।
ଏ ଯୋଉ ବାତ୍ୟା ହେଲା, ସେତେବେଳେ ବି କିଛି ହେଲାନି?
କିଛି ହେଇନି।
ମାନେ ସେ ବାତ୍ୟା ଥିଲେ ସେତେବେଳେ ଖୋଲା ଥିଲା?
ହଁ, ସେତେବେଳେ ଏ ଘର ନଥିଲା, ଖୋଲା ଆଜବେଷ୍ଟ ଏ ଟିଣ ଘର ଥିଲା। ଏ ଟିଣ ବାତ୍ୟା ଫୋପା ଦେଲା, ତା ଉପରେ ଗୋଟେ ପଡ଼ିଗଲା, ନିଆଁ ରହିଛି ଆଉ।
ସେତେବେଳେ ବି ଜଳୁଛି?
ହଁ।
ଆଚ୍ଛା, ସେ ଅଗ୍ନିଟା କୋଉଠୁ ଆସୁଛି?
ସେ ତଳକୁ ଉଠୁଛି ଆଉ।
କେବେ କିଏ ତାକୁ ଖୋଳି ଖାଳି କିଏ କିଛି କରିନାହାନ୍ତି?
ଖୋଳିବ କିଏ? ଖୋଳିବାର ଉପାୟ
ଉପାୟ ନାହିଁ। ଖାଲି ଆପଣ କାଠ ଥୋଇ ଦେଉଛନ୍ତି?
ଖାଲି କାଠ ଥୋଇଲେ ହେଲା।
ଖାଲି କାଠ ଥୋଇଲେ ଜଳିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଏକ ଅଲୌକିକ କଥା।
ଯିଏ ଚାହିଁବ ସେ କାଠ ଥୋଇପାରିବ।
ଯିଏ ଚାହିଁବ ବି ସେ କାଠ ଥୋଇପାରିବ, ତାର ମାନସିକ କରିକି ସେ ପୂର୍ଣ୍ଣ ହବ।
ହଁ।
ଦେଖନ୍ତୁ କିପରି ଅଲୌକିକ କଥା, କିପରି ଅଲୌକିକ ଜିନିଷ। ଆମ ଓଡ଼ିଶା, ଆମେ କେତେ ଭାଗ୍ୟବାନ, ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛେ, ଆମେ ଏପରି ଅଲୌକିକ କଥା, ଏପରି ଅଲୌକିକ ଦୃଶ୍ୟ ଦେଖିପାରୁଛେ। ଆମେ ଧନ୍ୟ ହେଇଗଲୁ ଏପରି ସ୍ଥାନକୁ ଆସି। ଆମ ସହିତ ଯେଉଁ ବାବାଜୀ ଅଛନ୍ତି, ସିଏ ଆମକୁ କହୁଛନ୍ତି, ସେ ନିଶ୍ଚିନ୍ତ ଆପଣ ନିଶ୍ଚିନ୍ତ ଏହି ସ୍ଥାନରେ ସେ ବି କିଛି ତ ପାଇଛନ୍ତି, ସେଥିପାଇଁ ସେ ବି ସାଧନା କରୁଛନ୍ତି। ଏହି ସ୍ଥାନରେ ରହି ସେ ତାଙ୍କ ଜୀବନ କାଳରେ ଦେଖିପାରୁଥିବେ କେତେ ବୃଦ୍ଧ ଜଣ ଅଛନ୍ତି, ଯେଉଁ ସାଧୁ ଅଛନ୍ତି ଏଠାରେ, କେତେ ବୟସ୍କ ସାଧୁ ଅଛନ୍ତି, ସିଏ ବି ଏଠାରେ ସାଧନା କରୁଛନ୍ତି। କେଉଁ ବହୁତ ପୁରୁଣା ଦିନରୁ ସାଧନା କରୁଛନ୍ତି, ବହୁତ ବର୍ଷ ପୂର୍ବରୁ ସାଧନା କରି ଆସୁଛନ୍ତି, କିନ୍ତୁ ସିଏ ବି ଦେଖିଛନ୍ତି କେବେ ବି ଲିଭେ ନାହିଁ। ଦେଖନ୍ତୁ, ସେଇ ଅଗ୍ନି କେବେ ବି ଲିଭେ ନାହିଁ। ଆଚ୍ଛା ବାବା, ଏଇଠୁ ଯେଉଁ କହୁଥିଲେ, ମାନେ ଯେଉଁ କହୁଛନ୍ତି କହିବା କଥା ନୁହଁ, କ'ଣ ଏଠୁ ଠାକୁର?
ଠାକୁର ଯିବା ଆସିବା ଦୈନିକ କରନ୍ତି ପାହାନ୍ତାରେ।
ପାହାନ୍ତାରେ।
ପାହାନ୍ତାରେ ଯିବେ ହଂସୁଆକୁ, ସେଠି ଗାଧେଇବେ, ଆସିବେ। ଖଡ଼ ମଡ଼େଇ ଆମେ ଆବାଦ ପାଇଛୁ ଠକ ଠକ। ସେ ଆମେ କହିବୁ ତ ନାଇଁ, ଠାକୁରଙ୍କର ନିୟମ ନୁହଁ କହିବା କଥା। ତେଣୁ କ୍ୟାମେରା ଦେଖେଇଲା ବୋଲି କହିବା କଥା, ନହେଲେ ଠାକୁର ଦୈନିକ ଯାଆନ୍ତି ହଂସୁଆକୁ ଗାଧେଇବା। 3ଟା 3:30 ରାତିରେ ଯାଆନ୍ତି।
ଗାଧେଇକି ପୁଣି ଆସନ୍ତି।
ଗାଧେଇକିରି ଆସନ୍ତି।
ଏଠି ପୁଣି ସେ ତାଙ୍କର ସାଧନା କରନ୍ତି।
ତାଙ୍କ ଜାଗାରେ ସେ ରହିଲେ ଶୂନ୍ୟ ଆଉ।
ଶୂନ୍ୟ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ତାହେଲେ।
ହଁ, କିଛି ଆଉ।
ସେ କ'ଣ ଆଲୋକ ମାଧ୍ୟମରେ ଦେଖିଥିଲେ?
ହଁ, ଆଲୁଅ କରିକି ଯାଆନ୍ତି, ଆଲୁଅ କରିକି ଆସନ୍ତି। ସେ ତାଙ୍କର ତାଙ୍କ ଆଲୁଅ। ସେ ଆଲୁଅ ଆମେ ଆଉ ଆମେ ଦେଖିଲା ପରେ ସେ ଲିଭି ଯିବ, କୁଆଡ଼େ ଶୂନ୍ୟ ହେଇଯିବ। ଆଲୁଅ ଦେଖିଛୁ, ଏଠି ଯେତେବେଳେ ଆସେ ଶୂନ୍ୟ, କିଛି ନାହିଁ। ଆଉ ଏମିତିଆ ତ ଠାକୁରଙ୍କର କଥା। ତେଣୁ ମୋର ତ ଏଠି ରହିବା ନଥିଲା, ମୁଁ ଥିଲି ପିତାମ୍ବରପୁର। କୋଉଠି ମତେ ଗଲେ ଆଣିବା ପାଇଁ। ନାଇଁ, ମୁଁ ଫାଷ୍ଟରେ ବାବାଜୀ ହେଇକି ଆସିଥିଲି ଏଠି। ମତେ ଆଣିଥିଲେ, କହିଲେ ତମେ ରହିବ। ସେ ଯେତେବେଳେ ଆଣିଲେ, ମୁଁ କହିଲି ଆଚ୍ଛା, ମୁଁ ଯଦି ରହିବି ଏଇଠି, ମୁଁ ତ ହାଲି ବାବାଜୀ ହେଇଛି, ମୋର କିଛି ନାହିଁ, ଆଉ ମତେ ଯଦି ମାସେ ଖଣ୍ଡେ ଚଳେଇବ ତେଣୁ ମୁଁ ରହିବି। ତାଙ୍କ ଭିତରେ ଗୋଟେ କମିଟିର ମେମ୍ବର ଥିଲା। ସେ କହିଲା ନାଇଁ ନାଇଁ, ଆମେ କିଛି ଦେଇପାରିବୁନି, ତମେ ଆଣି ଚଳେଇବ। ମୁଁ କହିଲି ମୁଁ କ'ଣ ଏଇସା ବାହାରି ହେଇଛି, ମୁଁ ଏଇସା କୋଉଠୁ କ'ଣ ଆଣିବି, ଚଳେଇ ପାରିବିନି। ସେଇଠୁ ଚାଲିଗଲି ପିତାମ୍ବରପୁରରେ ଗୋଟେ ମଠରେ ରହିଲି। ସେଠି 2 ବର୍ଷ ରହିଲି। 2 ବର୍ଷ ପରେ ଇଏ ବାବାଜୀ ଖୋଜିଲେ, ଆଙ୍କ ଯୋଉ ବାବାଜୀ ଥିଲା ସିଏ ମରିଗଲା। ତାକୁ ବାବାଜୀ ଖୋଜିଲେ। ଯଦି ଖୋଜିଲେ, ମୁଁ କହିଲି ମୁଁ ଯୋଉ ମଠରେ ରହିଛି ଆସି, ମୁଁ ଏଠୁ ତ ଯାଇପାରିବିନି। ତେଣୁ ଠାକୁରଙ୍କ ତମେ ଚିନ୍ତା କର, ଠାକୁର ମତେ ଯଦି ନେଇପାରିବେ ମୁଁ ଯିବି। ଆଚ୍ଛା, ଏମିତି 6 ମାସ ଖଣ୍ଡେ ଯାଇଛି, ସେଇଠୁ ଠାକୁରଙ୍କର ଯୋଗ ଆସିଲା, ମୁଁ ପଳେଇ ଆଇଲି ସେଠୁ ଛାଡ଼ି ଆଉ।
ଏଇ ଧ୍ରୁବ ବାବାଙ୍କୁ ଆପଣ ଦେଖନ୍ତି ସକାଳେ ସକାଳେ?
ହଁ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଆଉ କ'ଣ ଦେଖିଛନ୍ତି?
ନାଇଁ, ସେଇ ତ ଠାକୁର ତ ଯିବା ଆସିବା କରନ୍ତି, ଆଉ କି।
ଓହୋ। ବହୁତ ବହୁତ ଧନ୍ୟବାଦ ଆପଣ। ଏଠାକାର ଯେଉଁ ପୀଠର ମହିମା ଅଛି, ଏଇ ଯେଉଁ ବିଭୂତି ଆପଣମାନେ ଯେବେ ବି
ଯାହା ଚାହିଁବେ ତାହା ପୂରଣ।
ଯାହା ଚାହିଁବେ ତାହା ପୂରଣ ହେଇଯାଏ, ମାନସିକ ପୂରଣ ହେଇଯାଏ। ଏଇ ବିଭୂତିକୁ ନେଇକି ଲୋକମାନେ ତାଙ୍କର
ଛୁଆ ପିଲା ଆଣନ୍ତି।
ବହୁତ କିଛି କାର୍ଯ୍ୟରେ ଲଗାନ୍ତି। ଆପଣମାନେ ଦେଖିପାରୁଥିବେ ଏ ଅଗ୍ନି, ସେ ତଳେ ଅଗ୍ନି ଅଛି, କେବଳ କାଠ ଖଣ୍ଡେ ଥୋଇ ଦେଉଛନ୍ତି। ଯେଉଁ ପ୍ରକାର କାଠ ଥୋଇ ଦେଉଛନ୍ତି, ସେ ତାର ଅଟୋମେଟିକ୍ ଜଳି ଚାଲିଛି। ଏହା ସତ୍ୟ ଯୁଗରୁ ଜଳି ଚାଲୁଛି। ଏହା ଏକ ଆଶ୍ଚର୍ଯ୍ୟର ଜିନିଷ, ଏହା ଏକ ଅଦ୍ଭୁତ ଜିନିଷ, ବିରଳ ଦୃଶ୍ୟ, ଏକ ବିରଳ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଅଗ୍ନିଟି ଅଛି, ଏ ଅଗ୍ନି କେବେ ଲିଭେ ନାହିଁ, କେବେ କୌଣସି ସମୟରେ ଏ ଅଗ୍ନି ଲିଭେ ନାହିଁ। ମହାବାତ୍ୟା ଯେବେ ହେଇଥିଲା 1999 ମସିହାରେ, 1999 ମସିହାରେ, ସେତେବେଳେ ଯେଉଁ ବାବା କହିଲେ ଏଠାରେ ଘର ନଥିଲା, ଘର ନଥିଲା, ସେ ପୁରା ଖୋଲା ସ୍ଥାନ ଥିଲା। ସେ ଖୋଲା ସ୍ଥାନରେ ବି ଏ ଅଗ୍ନି ଲିଭି ନଥିଲା ଏବଂ ଏ ପ୍ରଜ୍ୱଳିତ ଥିଲା, ଜଳୁଥିଲା ଏବଂ ଏହିପରି ବିଭୂତି ଏଠାରେ ଥିଲା। ବହୁତ ଲୋକ ଆସିକି ଏଠାରେ ଉପକୃତ ହେଇଛନ୍ତି। ଏଇ ବିଭୂତିକୁ ନେଇ ତାଙ୍କର ବହୁତ କିଛି କାର୍ଯ୍ୟ ସାଧନା କରିଛନ୍ତି ଏବଂ କାର୍ଯ୍ୟ ସଫଳ କରିଛନ୍ତି। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଏଇ ବିଭୂତିକି ଆପଣ ଦର୍ଶନ କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଏହି ସ୍ଥାନକୁ ଆସନ୍ତୁ, ଏହି ଅଲୌକିକ ଦୃଶ୍ୟକୁ ଦର୍ଶନ କରନ୍ତୁ ଏବଂ ଏହି ବାବାଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ କୃପା ଲାଭ କରନ୍ତୁ। ଏହା ହିଁ ଆମର କାମନା। ଆପଣମାନେ ଦେଖିପାରୁଥିବେ କେତେ ବିରଳ ଦୃଶ୍ୟ, କେତେ ଅଲୌକିକ ଦୃଶ୍ୟ ଏହି ସ୍ଥାନରେ ଅଛି, ଯାହାକି ଆମେ ଜାଣିବାକୁ ପାଉ, ମାନେ ଆମ ଲୋକଲୋଚନରେ ନାହିଁ। ଏହି ସ୍ଥାନରେ ଦେଖିପାରୁଥିବେ କିପରି ଧ୍ୱନି ପ୍ରଜ୍ୱଳିତ ହେଉଛି। ଅଗ୍ନି ଏଇଠାରେ ସତ୍ୟ ଯୁଗରୁ ଜଳି ଆସୁଛି। ସତ୍ୟ ଯୁଗରୁ ଏହି ସ୍ଥାନରେ ଅଗ୍ନିଟି ଜଳି ଆସୁଛି, କେବେ ଲିଭେ ନାହିଁ। ଏହା ଏକ ମହିମା, ଠାକୁରଙ୍କ ଲୀଳା ଛଡ଼ା ଆମେ ଆଉ କିଛି କହିପାରିବା ନାହିଁ। ଇଏ କେବଳ ଉପରବାଲାର ଲୀଳା, ଆଉ ଆଗରେ କିଛି କହିହେବନି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଆମେ ଦେଖାଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ ଏଇ ପୀଠର ଚତୁଃପାର୍ଶ୍ୱକୁ। ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟରେ ଭରା ଏଇ ପୀଠଟି। ଏଠାରେ ମା ବୃନ୍ଦାବତୀ ଅଛନ୍ତି, ବୃନ୍ଦାବତୀ ପୂଜା ପାଉଛନ୍ତି। ଦେଖିପାରୁଥିବେ ଆପଣ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖନ୍ତୁ, ଯେକୌଣସି ମାଳିକା ବର୍ଣ୍ଣିତ ପୀଠକୁ ଆପଣ ଯିବେ, ଆପଣ ସୁନିଶ୍ଚିତ ଓମ୍ ଲେଖାଟି ପାଇବେ। ଦେଖନ୍ତୁ, ସବୁ ସ୍ଥାନରେ ଓମ୍ ସ୍ଥାପନା କରାଯାଇଥିବ। ଓମ୍ ସ୍ଥାପନା ଦ୍ୱାରା ଓମ୍ ହେଉଛି ମୂଳ ବୀଜ।
ଓମ୍ରେ ହିଁ ସବୁ ସୃଷ୍ଟି। ସେଇଥିପାଇଁ ମହାପୁରୁଷମାନେ ପ୍ରତ୍ୟେକ ଯେଉଁ ବର୍ଣ୍ଣନା କରିଛନ୍ତି, ଯେଉଁ ମାଳିକା ବର୍ଣ୍ଣିତ ପୀଠ ଆମ ଓଡ଼ିଶାରେ ଦେଖିପାରୁଥିବେ। ଏହା ହେଉଛି ଯଜ୍ଞ କୁଣ୍ଡ, ଏଠାରେ ଯଜ୍ଞ ହୁଏ। ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଇଏ। ଏପଟେ ଅଛନ୍ତି ମା ବନଦୁର୍ଗା। ବନଦୁର୍ଗା ଏଠାରେ ଦେଖିପାରୁଥିବେ, ଓಂ ମା ଲେଖା ହେଇଛି ମନ୍ଦିରର ଉପରି ଭାଗରେ, ଓಂ ମା। ଏବଂ ଏଠାରେ ମା ବିରାଜମାନ ହେଇଛନ୍ତି, ଯେଉଁ ମା କହୁଛନ୍ତି ବନଦୁର୍ଗା ମା ଏଠାରେ ବିରାଜମାନ ହେଇଛନ୍ତି, ପୂଜା ପାଉଛନ୍ତି। ଦେଖନ୍ତୁ, ସ୍ପଷ୍ଟ ଭାବରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ମାଙ୍କର ଦର୍ଶନ କରନ୍ତୁ, ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ଆପଣଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ ଏଇ ପବିତ୍ର ଧ୍ରୁବ ସ୍ଥଳୀ ପୀଠସ୍ଥଳୀ ଯାହାକୁ କହନ୍ତି ଧ୍ରୁବ ପୀଠସ୍ଥଳୀ। ଏଇ ବାବାଙ୍କୁ ଆମେ ଦେଖାଉଛୁ ଯେ ସାଧନା କରୁଥିଲେ ଏହି ସ୍ଥାନରେ। କେବଳ ହରି ହରି, କେବଳ ହରି ହିଁ ଦରକାର ଥିଲେ ତାଙ୍କୁ, ଆଉ କେହି ଦରକାର ନଥିଲେ। କେବଳ ହରି ନାମ ନେଇ ସେ ଏଇ ସ୍ଥାନରେ ତାଙ୍କର ଦେଖନ୍ତୁ, ଏଠିରେ ଲେଖା ହେଇଛି ଯାହା ମାଳିକାରେ ଲେଖା ଥାଏ, ଓಂ ହ୍ରିଂ କ୍ଲିଂ ଲେଖା ହୋଇଛି ଏହି ସ୍ଥାନରେ। ଦେଖନ୍ତୁ, ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଆମେ ଦେଖାଉଛୁ। ଏହା ହେଉଛି ସେଇ ଅଗ୍ନିଧ୍ୱନି ଯିଏ ଜଳି ଆସୁଛି ସତ୍ୟ ଯୁଗରୁ। କହିବା କଥା ବାବା, ଯାହା ଆମେ ସୂଚନା ପ୍ରାପ୍ତ କଲୁ ବାବାଙ୍କ ଠାରୁ, ଏହା ସତ୍ୟ ଯୁଗରୁ ଜଳି ଆସୁଛି, କେବେ ବି ଲିଭି ନାହିଁ, କେବେ ବି ଲିଭି ନାହିଁ। ଥରେ ଗୋଟେ ଅଶୈତିକ କାମ କାର୍ଯ୍ୟ ହେଇଯାଇଥିଲା, ସେଥିପାଇଁ ସେ ଲିଭି ଯାଇଥିଲା। ପୁଣି ତାକୁ ପ୍ରଜ୍ୱଳିତ କରାହେଲା। ସେ ବି କେଉଁ ଯୁଗର କଥା, ଏବେକାର କଥା ନୁହଁ। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର କେତେ ବିଭୂତି ଏଠାରେ ଗଦା ଗଦା ବିଭୂତି ହେଇଛି ଏବଂ ସେ କୋଉଠୁ ସେ ଅଗ୍ନିଟି ଆସୁଛି ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ। ଆପଣମାନେ ଦେଖିପାରୁଥିବେ ଅଗ୍ନି ଜଳୁଛି ସଦା 24 ଘଣ୍ଟା ଏହି ସ୍ଥାନରେ ଏହି ଅଗ୍ନିଟି ଜଳୁଛି। ଦେଖନ୍ତୁ ଏଇ ପବିତ୍ର ସ୍ଥାନ। ଏଠାରେ ବି ବିରାଜମାନ ହେଇଛନ୍ତି କାନ୍ଥରେ, ଆପଣମାନେ ଦେଖିପାରୁଥିବେ ଦଶ ଅବତାର, ଦଶ ଅବତାରଙ୍କର ବିଗ୍ରହ ଏହି ସ୍ଥାନରେ ଅଛି, ଯାହା ପ୍ରତ୍ୟେକ ମାଳିକା ବର୍ଣ୍ଣିତ ପୀଠରେ ଆମେ ଦଶ ଅବତାର ବିଗ୍ରହକୁ ପାଉ, ଓମ୍ ପାଉ ଆମେ। ଆପଣମାନେ ଦେଖିପାରୁଥିବେ ଏଠାରେ ବି ସେୟା ହିଁ ଅଛି। ଏଠି ଚତୁର୍ଦ୍ଧାମୂର୍ତ୍ତି ମଧ୍ୟ ଅଛନ୍ତି। ଏଠାରେ ଦେଖନ୍ତୁ, ସେଇ କଠଉ ମଧ୍ୟ ପୂଜା ପାଉଛନ୍ତି ଏଠାରେ ଏବଂ ଜଗନ୍ନାଥ ସ୍ୱାମୀ, ବଳଭଦ୍ର, ମାତା ସୁଭଦ୍ରା ବି ବିରାଜମାନ ହେଇଛନ୍ତି। ଧ୍ରୁବ ପୀଠସ୍ଥଳୀ ଯାହା ଆପଣମାନଙ୍କୁ ଦେଖାଉଛୁ, ପବିତ୍ର ପୀଠସ୍ଥଳୀ ଏବଂ ସେଇ ସ୍ଥାନ ତାଙ୍କରି ସମ୍ମୁଖରେ ଏଇଠାରେ ଯେଉଁ ଆପଣ ଅଗ୍ନି ଜଳୁଛି, କେବେ ବି କେଉଁ ଜାଗାରେ ଆପଣ ଦେଖିବାକୁ ପାଇବେ ନାହିଁ। ଏଇ ଅଲୌକିକ ଦୃଶ୍ୟ କେବେ ବି କେଉଁଠି ଦେଖିବାକୁ ପାଇବେ ନାହିଁ। ପ୍ରଥମ ଥର ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ଦେଖାଉଛି। କେମିତି କ'ଣ ଆସିବାକୁ ହୁଏ ଏଇ ସ୍ଥାନକୁ ହେଲେ?
ଏଇଟା ଆସିବାକୁ ହେଲେ ଆପଣ ଯଦି ଜଗତସିଂହପୁର ଆସିବେ, ଆସିଲେ ନାଲିବର ଛକରୁ ଆସିପାରିବେ, ନହେଲେ ଏପଟୁ ଯଦି ଜୟପୁରରୁ ଆସିବେ, ଗନାଇଲ ଛକ ଦେଇ ଆସିପାରିବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ସେଇ ବିଭୂତି, ସେଇ ଅଗ୍ନି ଆମେ ଦେଖାଉଛୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, କିପରି ଜଳି ଚାଲିଛି, ଜଳି ଚାଲିଛି, କେଉଁ ଯୁଗରୁ ଜଳି ଚାଲିଛି, ମାନେ ସତ୍ୟ ଯୁଗରୁ କହୁଛନ୍ତି। ମାନେ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳି ଯୁଗ ଚାଲିଛି, ସେ ଯୁଗରୁ ସେ ଚାଲିଛି। ଏ ହେଉଛନ୍ତି ଧ୍ରୁବ ପୀଠସ୍ଥଳୀ, ଯେଉଁଠି ଧ୍ରୁବ ଥିଲେ। ଯେମିତି ବାବା କହିଲେ, ଧ୍ରୁବ ଏଠାରେ ସାଧନା କରୁଥିଲେ। ସେ କେବଳ ହରିଙ୍କୁ ଚାହୁଁଥିଲେ ପାଇବା ପାଇଁ, ଯେ ସେ ସାଧନା କରି ସେ ସୁଫଳ ହେଇଥିଲେ ଏବଂ ସେ ଏହି ସ୍ଥାନରେ ତାଙ୍କର ଲୀଳା ଲଗେଇ ଯାଇଛନ୍ତି। କେବେ କୌଣସି ସମୟରେ ଏହି ସ୍ଥାନରେ ଲୀଳା ହେବ, ସେ ତ ଭଗବାନ ଜାଣନ୍ତି। ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। କେବଳ ଇଏ ଲୀଳା ଭଗବାନଙ୍କ ଲୀଳା ଛଡ଼ା ଆଉ କିଛି ନୁହଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।